ସେ ଫଣ୍ଡରୁ ଆସେ। ଆଉ ଯେଉଁମାନେ କିଛି ଲୋକ ବଦାନ୍ୟ ଲୋକ ଅଛନ୍ତି, କିଛି କିଛି 100 ଟଙ୍କାରୁ ଆରମ୍ଭ କରି 500 ଟଙ୍କାରୁ 1000 ଟଙ୍କା ଡୋନେସନ୍ ଦିଅନ୍ତି। ସେଇ ମାଧ୍ୟମରେ ଖର୍ଚ୍ଚ 15-17 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଏମାନଙ୍କ ମାଧ୍ୟମରେ ଇଏ ହୁଏ। ଯଦି ଯେଉଁଟା ସର୍ଟେଜ୍ ହୁଏ, ସେଇଟା ଆମ ପ୍ରୟାସ ଫଣ୍ଡରୁ ରିଲିଜ୍ ହେବ, ସେ ଖର୍ଚ୍ଚଟା ବହନ କରାଯିବ। ହଁ, ଆମେ ଏକଥା ଆଗକୁ ମଧ୍ୟ ସରକାରଙ୍କୁ ଆମେ ନିବେଦନ କରିଥିଲୁ, ଆମେ ଆଉ ତାଙ୍କୁ ଦେଖା କରିଥିଲୁ, ସବୁ ସରକାରୀ କର୍ମକର୍ତ୍ତାଙ୍କୁ ଦେଖା କରିଥିଲୁ ଯେ ଆପଣ ମଲାଠାରୁ ଜନ୍ମଠାରୁ ମୃତ୍ୟୁ ଯାଏଁ ଏଇଭଳିଆ କାର୍ଯ୍ୟକ୍ରମ ସରକାର ବେନିଫିଟ୍ ହେବା କାର୍ଯ୍ୟକ୍ରମ କରୁଛନ୍ତି। ଏ ବାହାଘର ଟିକେ ସାମାଜିକ ସ୍ୱୀକୃତି ଦିଅନ୍ତୁ, ସରକାରୀ ସ୍ୱୀକୃତି ଦିଅନ୍ତୁ, ଇଏ ଲୋକାଭିମୁଖୀ ହଉ ଆଉ ଲୋକମାନେ ଜାଣନ୍ତୁ। ଆଉ ଆପଣ ଆଦିବାସୀ ଅଞ୍ଚଳରେ ଶିକ୍ଷା ଫ୍ରି କରିଛନ୍ତି, ଖାଦ୍ୟ ଫ୍ରି କରିଛନ୍ତି, ରହିବା ଫ୍ରି କରିଛନ୍ତି। ତେଣୁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେଲେ ସରକାର ଆହୁରି ବେନିଫିଟେଡ଼ ହେବେ, ଲୋକମାନେ ମଧ୍ୟ ବେନିଫିଟେଡ଼ ହେବେ, ସରକାରଙ୍କର ଯେଉଁ ବଦାନ୍ୟତା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ଆମେ କରିଆସୁଛୁ, ଏଥିରେ ଆମେ ସିଲେକ୍ସନ୍ କରିକି ଆମେ ବିବାହ କରୁଛୁ। ପ୍ରତ୍ୟେକ ପିଲାମାନଙ୍କୁ ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଏ, ତା ମାଧ୍ୟମରେ ବହୁତ ଜଣ ସିଲେକ୍ସନ୍ କରାଯାଏ। ଗୋଟେ ଫେଜ୍, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଆମେ ଫାଇନାଲ୍ କରିକି 25 ଯୋଡ଼ି ଆମେ ଫାଇନାଲ୍ କରୁ। 25 ଯୋଡ଼ିରେ ସେଥିରେ ମଧ୍ୟ ଆମେ ଦେଖୁ କାହାର କ'ଣ ପରିବାରର କ'ଣ ପ୍ରୋବ୍ଲେମ୍ ଅଛି। ଯେଉଁ ପ୍ରୋବ୍ଲେମ୍ ଯାହାର ବେଶୀ ଥାଏ, କାହାର ବିବାହ ହେଇପାରୁନି, 8 ବର୍ଷ 10 ବର୍ଷ ହେଲା, ବାପା ମା' ରାଜି ହେଉନାହାନ୍ତି, ଅନ୍ୟ ଜାତି ଅଛି, ତେଣୁକରି ସେସବୁ ପରିବାରକୁ ଆମେ ପ୍ରୟାସ ପରିବାର ଆଗେ ତାଙ୍କୁ ବିବାହ କରାଯାଏ। କାହିଁକି ନା ତାଙ୍କର ଯେଉଁ ହିସାବରେ ସେମାନେ ଚିନ୍ତାଧାରା ରଖିଥାନ୍ତି ଆଉ ଯେଉଁ ଭଳିଆ ଭାବିକି ଆସିଥାନ୍ତି ଅନୁଷ୍ଠାନକୁ ଯେ କାଳେ ହେବ, କାଳେ ଆମକୁ ଦେଖିଲେ ଆମ ବାପା ମା' ଗାଳି ଦେବେ। ତା ପୂର୍ବରୁ ମଧ୍ୟ ଆମେ କିଛି ଇନିସିଆଲ ଷ୍ଟେଜରେ ମଧ୍ୟ ଆମ ନମ୍ରତା ମ୍ୟାଡ଼ାମ୍ ଏମାନେ ଅନ୍ୟମାନେ।
ଆମେ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ରିସେପସନରେ ଗୋଟେ ଚେୟାରପର୍ସନକୁ ଆଣି ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ ଦୀର୍ଘ 11 ବର୍ଷ ଧରି। 11 ବର୍ଷ ଭିତରେ 275ଟି ପରିବାର ଆମେ ଗଠନ କରିଛୁ। ଆମର ଆହ୍ୱାନ ଥିଲା ଯେ ନାଇଁ, ଏଇଭଳିଆ ପରମ୍ପରା ସାରା ଓଡ଼ିଶାରେ ଚାଲୁ। ଧନ୍ୟବାଦ ଦେବି ଯେ କିଛି 4-5 ବର୍ଷ ହେଲା ବାରିପଦାର କିଛି ବୁଦ୍ଧିଜୀବୀ ୟାକୁ ପୁନର୍ବାର ଆରମ୍ଭ କରିଛନ୍ତି। ସେମାନେ ମଧ୍ୟ ଆସି ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି। ସୋ ଏଭଳିଆ ଗୋଟେ ପରମ୍ପରା, ଜାତି ଯୌତୁକ ଜାତକ ବିହୀନ ବାହାଘର ବହୁତ ଜାଗାରେ ଦେଖାଯାଉଛି। ପାରିବାରିକ ଆର୍ଥିକ ସମସ୍ୟା ହଉ, ଜାତକ ସମସ୍ୟା ହଉ, ଜାତି ସମସ୍ୟା ହଉ, ଏବେ ବାହା ହେଇପାରୁନାହାନ୍ତି। ସେମାନେ ପୁଅ ଝିଅ ୱିଲିଂ, କିନ୍ତୁ ବାହା ହେଇପାରୁନାହାନ୍ତି, ପରିବାର ସମ୍ମତି ଦେଉନି। ତେଣୁ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖି ଆମେ ଏଇ କାର୍ଯ୍ୟକ୍ରମ ଟିକେ ଆଗେଇ ନେଉଛୁ। ଆସନ୍ତା 8/9ରେ ମଧ୍ୟ ସେଇ ପୁନର୍ ଯେଉଁ ପଦ୍ଧତିରେ ଚାଲିଥିଲା ସେଇ ପଦ୍ଧତିରେ ହେବ। ଝିଅର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ପୁଅର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେ ହିନ୍ଦୁ ହେଇଥିବେ, ତାକୁ କୌଣସି ବ୍ୟାଧି ନଥିବ ଓ ବାପା ମାଆଙ୍କ ଉପସ୍ଥିତିରେ ସେ ବାହା ହେବେ। ପରିବାର ସମ୍ମତିଟା ନିହାତି ଦରକାର। ସୋ ଯେଉଁଠି ପରିବାର ମାନେ ଆସିବା ପାଇଁ ଅସୁବିଧା ହେଉଛି, ଆମେ କିଛି ଆମର ଯେଉଁମାନେ ଅଛନ୍ତି ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ନିଜେ ବସିକିରି ବାହାଘର ଟିକେ କନ୍ୟାଦାନ କରି ତାକୁ କାର୍ଯ୍ୟଟି ତୁଲାଇଥାନ୍ତି। ଏଭଳିଆ ପରମ୍ପରା ରାଜ୍ୟ ସରକାର ବିଗତ ଦିନମାନଙ୍କରେ ବହୁ କାର୍ଯ୍ୟକ୍ରମ କରୁଛନ୍ତି, ଜନ୍ମଠାରୁ ମୃତ୍ୟୁ ଯାଏଁ। ଆମେ ମଧ୍ୟ ସରକାରଙ୍କୁ ଆବେଦନ କରିଥିଲୁ ଯେ ଆପଣ ଏଇଭଳିଆ କାର୍ଯ୍ୟକ୍ରମଟାକୁ ହାତକୁ ନିଅନ୍ତୁ ଏ ଗୋଟେ ସୁସ୍ଥ ବାତାବରଣ ଭିତରେ ଏ ବାହାଘର ଆମେ ଯେଉଁଟା ଆରମ୍ଭ କରିଛୁ, ଏ ବାହାଘରଟା ସରକାରୀ ସ୍ୱୀକୃତିରେ ଚାଲୁ। ଆମର ଏଇ ଯେଉଁ ଗତ ସରକାରରେ ଆମେ ତାକୁ ଯାହାକୁ ଆବେଦନ କରିଥିଲୁ, ସେଇଟା ବିଚାରାଧୀନ ଅଛି। ଆଉ ହୁଏତ ଆଗାମୀ ଦିନମାନଙ୍କରେ ଆମେ ତା ଉପରେ କାର୍ଯ୍ୟକ୍ରମ କରୁଛୁ। ଯଦି ସରକାର ୟାକୁ ଆଲାଉ କଲେ ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ପରିଣତ ହେବ। ଏଇ ଚିନ୍ତାଧାରା ଆମେ କରିଛୁ। ଆସନ୍ତା ଆଗାମୀ ଦିନମାନଙ୍କରେ ଆର୍ଥିକ ଅନଗ୍ରସର ଲୋକମାନେ, ଯେଉଁମାନଙ୍କର ଦିଓଳି ଖାଇବାକୁ ପାଉନାହାନ୍ତି, ତା ଘରେ ଚାରି ଚାରିଟା ଝିଅ, ସେମାନେ ବାହା ହେଇପାରୁନାହାନ୍ତି, ସୋ ଆଟଲିଷ୍ଟ ସେମାନେ ବେନିଫିଟେଡ଼ ହେବେ। ସେଇ ଆର୍ଥିକ ଅନଗ୍ରସର ଲୋକଙ୍କୁ ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଉ କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଦୀର୍ଘ 11 ବର୍ଷ ଧରି, ଯେଉଁମାନଙ୍କ ନାଁ କହିବି, ଦୀର୍ଘ 11 ବର୍ଷ ଧରି ସେମାନେ ଆମକୁ ସାହାଯ୍ୟ ସହାନୁଭୂତିରେ ହାତ ବଢ଼େଇଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ହାତ
ମୁଁ କୌସ୍ତୁଭ ଦାସ, ପ୍ରୟାସର ଟ୍ରଷ୍ଟି।
ଲାଗିବ ଆମେ ଆଣିବା।
ଆମେ ପ୍ରୟାସ ହେଉଛି ଗୋଟେ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ, ଯିଏକି ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକିରି ଲୋକଙ୍କର ରାଜଧାନୀର ସାମାଜିକ ଜୀବନ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ତ ଆମେ ଏଇ ଯେଉଁ ଗଣବିବାହ ଦୀର୍ଘ 11 ବର୍ଷ ଏଥର ଆମର 11 ବର୍ଷରେ ଇ ପଦାର୍ପଣ କରିବ। 11 ବର୍ଷ ଧରି ଆମେ କରିଆସୁଛୁ। ତ ଚଳିତ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି 25 ଯୋଡ଼ା ନବ ବଧୂ ଆଉ ବରଙ୍କର ବିବାହ କାର୍ଯ୍ୟ ଆମେ ସମାପନ କରିବୁ। ତ ଆମର ଏ କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜରେ ଯେଉଁ ସାମାଜିକ ବୈଷମ୍ୟ ଅଛି, ତାକୁ ଦୂର କରିବା। ସାମାଜିକ ବୈଷମ୍ୟ ଆମେ ଦୂର କରି ଜାତି, ଯୌତୁକ ଓ ଜାତକକୁ ନେଇକି ଆଜି ଯେଉଁ ସାମାଜିକ ବୈଷମ୍ୟ ଦେଖାଦେଇଛି, ତାଠୁ ଆମେ ଉର୍ଦ୍ଧ୍ୱକୁ ଯାଇକି ଏ ବିବାହ କାର୍ଯ୍ୟ ଆମେ କରୁଛୁ। ଆର୍ଥିକ ଅନଗ୍ରସର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ବିଭିନ୍ନ ପରିବାରରେ ଯେଉଁ ପୁଅ ଝିଅମାନଙ୍କର ଜାତିକୁ ନେଇକି କୌଣସି ମାନ ମନାନ୍ତର ରହିଛି ଏବଂ ସେମାନଙ୍କ ବିବାହ ହେଇପାରୁନି, ନିୟମ କାନୁନ ଅନୁଯାୟୀ ଆମେ ସେମାନଙ୍କର ଆଣ୍ଟିସିଡେଣ୍ଟ ଯାଞ୍ଚ କରିବା ପରେ ସେମାନଙ୍କ ବିବାହ କାର୍ଯ୍ୟ ଏଠି ହିନ୍ଦୁ ବୈଦିକ ରୀତିରେ ସମାପନ କରାଯିବ। ଆସନ୍ତା 9 ତାରିଖରେ ବିବାହ କାର୍ଯ୍ୟ ହେବ। 8 ତାରିଖ ଦିନ ଆମର ମେହେନ୍ଦି ରହିବ। ଯେମିତି ଗୋଟେ ହିନ୍ଦୁ ପରମ୍ପରାରେ ବିବାହ କାର୍ଯ୍ୟ ସମାପନ ହୁଏ, ଆମେ ସେଇଭଳି ଭାବରେ ଏ ବିବାହ କାର୍ଯ୍ୟ ଏଥର କରିବୁ। ତ ଚଳିତ ବର୍ଷ ଯେଉଁ 11ତମ ବର୍ଷ ଆମେ ଆଶା କରୁଛୁ।